ଯେଉଁ କଥା ଆପଣ କହୁଛନ୍ତି ସିଦ୍ଧ ମହାବୀର ତାଙ୍କର ପ୍ରତ୍ୟୟ ଆଜି ସିନା ଭକ୍ତଙ୍କର ଭାବ ଭିତରେ ସିଦ୍ଧ ମହାବୀର ଅଛନ୍ତି, କିନ୍ତୁ ସିଦ୍ଧ ମହାବୀରଙ୍କର ଦୈନନ୍ଦିନ ସେବା ପୂଜା ମଧ୍ୟ ଚାଲିଥାଏ। କାହିଁକି ଏତେ ପ୍ରତ୍ୟକ୍ଷ ହୋଇଛନ୍ତି, କାହିଁକି ତାଙ୍କର ଏତେ ମହିମା ରହିଛି, କାହିଁକି ଭକ୍ତମାନଙ୍କର ଏତେ ଦୁଃଖ ସୁଖର ସାଥୀ ଏବଂ ଭକ୍ତଙ୍କ ମନ ଭିତରେ ଭକ୍ତି ପ୍ରଦାନ କରି ଭଗବାନଙ୍କ ପାଖକୁ ଆଣିବାର ସକ୍ଷମ ସାମର୍ଥ୍ୟ ଦିଅନ୍ତି ଭକ୍ତମାନଙ୍କୁ ହନୁମାନ, କାହିଁକି ନିତ୍ୟ ତାଙ୍କର ସେବା ପୂଜା ଯେଉଁମାନେ କରନ୍ତି? ଆମ ସହିତ ଅଛନ୍ତି ବିବୁଧାନନ୍ଦ ମିଶ୍ର। ନିଶ୍ଚିତ ଭାବରେ ତାଙ୍କଠାରୁ ଏ ସେବା ସମ୍ପର୍କରେ ବୁଝିବା। କ'ଣ କହିବେ ହନୁମାନଙ୍କର ସିଦ୍ଧ ମହାବୀରଙ୍କର ଏ ମନ୍ଦିର? ପ୍ରତ୍ୟେକ ଭକ୍ତଙ୍କ ଠାରୁ ଆମେ ଜାଣୁଥିଲୁ ତାଙ୍କ ମହିମା, ତାଙ୍କ ଶକ୍ତିକୁ ସେ ଅନୁଭବ କରିଛନ୍ତି। ଆଜି ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମାର ଦିବସ, ନାଗାବେଶ, ହନୁମାନ ସିଦ୍ଧ ମହାବୀର ବର୍ଷକୁ ଥରେ ନାଗାବେଶ କାହିଁକି ହୁଅନ୍ତି?
ପୁରୀରେ ସବୁଯାକ ତୀର୍ଥ ଅଛି। କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଜଗନ୍ନାଥଙ୍କ ପାଖରେ ସବୁଯାକ ତୀର୍ଥ, ସବୁଯାକ ଠାକୁର ଅଛନ୍ତି। ତେଣୁ ସିଦ୍ଧ ମହାବୀର କେବେ ଅଛନ୍ତି, କେଉଁ ସମୟରେ ଅଛନ୍ତି, ସେଇଟା ମୁଁ କହିପାରିବିନି। କାରଣ ମୋ ବାପ, ଗୋସାଇଁ ବାପ ସମସ୍ତେ ସିଦ୍ଧ ମହାବୀର କଥା କହୁଛନ୍ତି। ସେଠୁ ବଉରୁକୋଳି ଗଛ ଥିଲା, ସେ ଭାଙ୍ଗି ସାରିଲାଣି। ସେଠୁ ଗୋଟେ କଇଁଆ ଗଛ ଥିଲା, ସେ ଭାଙ୍ଗି ସାରିଲାଣି। ଆମେ ଦେଖିବାରେ ସିଦ୍ଧ ମହାବୀର ଅଞ୍ଚଳ ପୁରା ଜଙ୍ଗଲ ଭର୍ତ୍ତି ହେଇଥିଲା। ଏଠି କେହି ଲୋକ ଆସନ୍ତିନି। କିନ୍ତୁ ଆସନ୍ତି କେଉଁମାନେ? ଆମର ଏଇ ପାଖାପାଖି ଲୋକ, ଆମର ଏଇ ପାଖ ପଡ଼ିଶାର ଯେଉଁ ଚଷା ସାହି, ଗୌଡ଼ ସାହି, ଚମାର ସାହି, କୁମର।
ପ୍ରକୃତରେ ଅତୀତର ଭୌଗୋଳିକ ସ୍ଥିତି ଏବେ ଆଉ ନାହିଁ, ସବୁ ପରିବର୍ତ୍ତନ ହେଇଯାଇଛି। ଚାକଚକ୍ୟ ସହର ଭିତରେ ଚାକଚକ୍ୟ ପରିବେଶ ମଧ୍ୟ ଆସିଛି, ସେ ଜଙ୍ଗଲର ପରିବେଶ ନାହିଁ। କିନ୍ତୁ ହନୁମାନଙ୍କ ପାଇଁ ଏ ସ୍ଥାନ ସେଇ ଭକ୍ତି, ସେଇ ବିଶ୍ୱାସ ଭକ୍ତଙ୍କ ପାଖରେ ଅଛି। ଆଜି କାହିଁକି ନାଗାବେଶ ହୁଅନ୍ତି?
ସେଇଠି ରହିଗଲି କ'ଣ କି, ସେତେବେଳେ ସୁଆର ସେବକ ସବୁ ଆସନ୍ତି, ହର୍ଚନ ସାହି ବାଲି ଯେତେ ସେବକ ସୋସାଇଟି ଜଙ୍ଗଲ ଭିତରେ ପଶିବେ, ଏଠି ରାତିରେ ବି ରୋଷେଇ କରିବେ, ଭାଙ୍ଗ କରି ସବୁ କରି ଗାଧୁଆ ପାଧୁଆ କରି ଖାଇକିରି ଯିବେ। ତେଣୁ ଏଇଠୁ ଶ୍ରୀକ୍ଷେତ୍ର ପରିକ୍ରମା ଯେଉଁ କହନ୍ତି, କାର୍ତ୍ତିକ ମାସରେ ଜଗନ୍ନାଥ ଅଛନ୍ତି ମାନେ ସବୁଆଡ଼ୁ ତୀର୍ଥଗାମୀ ଏଠିକି ଆସନ୍ତି, କାର୍ତ୍ତିକ ବ୍ରତ କରନ୍ତି। ବିଶେଷ କରି ଗଞ୍ଜାମ ସାଇଡ଼ରୁ ବେଶୀ ଆସନ୍ତି। ଏଇନେ ସବୁ ହେଇଗଲା। ସେତେବେଳେ ସବୁ ମଠ ବାଡ଼ିରେ ରୁହନ୍ତି, ପଣ୍ଡାମାନଙ୍କ ଘରେ ରୁହନ୍ତି, ଜଗନ୍ନାଥ ଦର୍ଶନ କରନ୍ତି, ପଞ୍ଚତୀର୍ଥରେ ସ୍ନାନ କରି ହବିଷ ଅନ୍ନ କରନ୍ତି, ମାର୍ଦ ଖାଆନ୍ତି। ତାପରେ ଅପେକ୍ଷା କରନ୍ତି କେବେ ପ୍ରଭୁଙ୍କର ପଡ଼ିବ ଶ୍ରୀକ୍ଷେତ୍ର ପରିକ୍ରମା। କାରଣ ଶ୍ରୀକ୍ଷେତ୍ର ପରିକ୍ରମା ଦିନ, ସେଇ ଦିନକୁ ବହୁତ ଲୋକ ଅପେକ୍ଷା କରିଥାନ୍ତି, ପଞ୍ଚତୀର୍ଥ କେବେ ପଡ଼ିବ। ସେ ସମୟରେ କାର୍ତ୍ତିକ ମାସରେ ପଞ୍ଚତୀର୍ଥ ବୁଲିଥାନ୍ତି, କେତେ ଲୋକ ପଳାନ୍ତି, କେତେ ଲୋକ ରହନ୍ତି। ପୁରୀବାସୀ ସେଇ ପଞ୍ଚତୀର୍ଥକୁ ଅପେକ୍ଷା କରିଥାନ୍ତି। କାରଣ ପଞ୍ଚତୀର୍ଥ ଦିନ ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ପଡ଼ିବ, ସେଦିନ ସବୁ ଲୋକମାନେ ଯେଉଁ ଅପେକ୍ଷା କରିଥିବେ, ଆମର ସୁଆର ସେବକ, ଆମର ପୁରୀ ବାସିନ୍ଦା ଥିବେ, ମଠ ବାଡ଼ିର ସବୁ ବାବାଜୀ ବୈଷ୍ଣବ ଥିବେ, ସେଦିନ ସେମାନେ ପଞ୍ଚତୀର୍ଥ କରିବେ। ମାର୍କଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ହୁଳୁହୁଳିଆ ବୋଲି ଗୋଟେ ଜାଗା ଥିଲା, ନରେନ୍ଦ୍ର, ସମୁଦ୍ର, ଚକ୍ରତୀର୍ଥ, ଦରିଆ ମହାବୀର ସବୁ ବୁଲିକିରି ଆସିବେ। ପ୍ରାୟ ଲୋକ ଯମେଶ୍ୱର କୋଠୁ ବାହାରନ୍ତି, ବାହାରିକିରି ଆମର ଆସନ୍ତି ଲୋକନାଥ, କପାଳମୋଚନ ଦେଇ ସେଇପଟେ ପଶିକିରି ନରେନ୍ଦ୍ର, ମାର୍କଣ୍ଡ ହେଇ ସେଇ ଆମର ହାଡ଼ିସାହି ଭିତରେ ପଶି, ହୁଳୁହୁଳିଆ ଦେଇ ଟିକରପଡ଼ା ଭିତରେ ପଶି, ଟିକରପଡ଼ା ଭିତରେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଭିତରେ ପଶି, ଇନ୍ଦ୍ରଦ୍ୟୁମ୍ନ ସବୁ ମହାଦେବ ଅଛନ୍ତି, ନୀଳକଣ୍ଠଙ୍କୁ ଦର୍ଶନ କରି ସେଇପଟେ ରାସ୍ତା ଅଛି, ଦଶ ତୁଠ ଗୋଟେ ଅଛି, ସେପଟେ ବାହାରି ଆମର ରେଳ ଫାଟକ ଗୋଟେ ଗେଟ୍ ଅଛି, ସେପଟେ ଆସି ସିଦ୍ଧ ମହାବୀର ଦର୍ଶନ କରି ଏଠି ଚାରିପଟ ବୁଲି ଏଠି ଚୂଡ଼ା ଓଷା କରନ୍ତି। ଖାଇକିରି, ମୁଁ ପିଲାଦିନରୁ କହୁଛି, ପାଇକିରି ଏଇଠୁ ଯାଆନ୍ତି ଦରିଆ ମହାବୀର। ଦରିଆ ମହାବୀର ସେଠି ଦର୍ଶନ କରି ଚକ୍ର ନାରାୟଣ ଲକ୍ଷ୍ମୀଙ୍କ ବାପଘର ହେଇ ସେଇପଟେ ଯାଆନ୍ତି ସମୁଦ୍ର। ସମୁଦ୍ର ଯାଇ ସେଠି ତୋଟୁଆ ଗୋପୀନାଥ ହେଇ ପୁଣି ଶ୍ୱେତଗଙ୍ଗାରେ ଗୋଡ଼ ଧୋଇ ଜଗନ୍ନାଥ ଦର୍ଶନ କରନ୍ତି।
ଶ୍ରୀକ୍ଷେତ୍ରର ପରିକ୍ରମାର ବିଧି ବିଧାନ ସମ୍ପର୍କରେ ତ ଆପଣ ଅବଗତ ଅଛନ୍ତି, ଭକ୍ତମାନେ ମଧ୍ୟ ଜାଣିଲେ। କିନ୍ତୁ ବିଶେଷ ଭାବରେ ଏ ସ୍ଥାନକୁ ସିଦ୍ଧ ମହାବୀରଙ୍କ ପାଖକୁ ବର୍ଷ ସାରା ଭକ୍ତ ଆସନ୍ତି, କିନ୍ତୁ ବର୍ଷ ସାରା ନାଗାବେଶ ଦେଖନ୍ତିନି, ଆଜି ଦେଖନ୍ତି କାହିଁ? କ'ଣ ଏମିତି ଆଜିର?
ସେଇଦିନକୁ ଅପେକ୍ଷା କରନ୍ତି।
ବର୍ଷ ସାରା ସିଦ୍ଧ ମହାବୀର ଦେଖନ୍ତି, କିନ୍ତୁ ପାଦକୁ କେହି ଛୁଅନ୍ତିନି। ତେଣୁ ଏଇ ଦିନ କେଉଁ କାଳରୁ ନାଗାବେଶ ଅଛି ଆମେ ଜାଣିନୁ। ଏଇନେ ଆମେ ବି ସେଇ ନାଗାବେଶ କରୁଛୁ। ନାଗାବେଶ ଯେଉଁ କରିବୁ, ରାତି 12ଟା 5ରୁ ଦୁଆର ଖୋଲା ହେଲା। ପ୍ରଥମେ ମଙ୍ଗଳ ଆଳତୀ, ତାପରେ ଅବକାଶ, ତାପରେ ମଇଲମ, ତାପରେ ବେଶ, ତାପରେ ଦିଅଙ୍କର ହେଉଛି ଭୋଗ। ଭୋଗ ମାନେ କ'ଣ? ବଲ୍ଲଭ ଭୋଗ। ବଲ୍ଲଭ ଭୋଗ ପରେ ସାଙ୍ଗେ ସାଙ୍ଗେ ପାଣି ପଡ଼ିକିରି ଦିଅଙ୍କର ଦ୍ୱିପହର ଭୋଗଟା ହେବ, ଯେଉଁ 2ଟାରେ ହୁଏ। ଆଜି ସେଇଟା 1:40ରେ ହେଇଛି। 1:40 ପରେ ନାଗାବେଶ ହେଇଛି। ନାଗାବେଶ ହେଲା ପରେ 4ଟା ବେଳକୁ, ଭୋର 4ଟାରେ ସରିଛି।
ନାଗାବେଶ ଦର୍ଶନ କଲେ କ'ଣ ମିଳେ?
ଦିଅଙ୍କ ପାଦ ଛୁଇଁଲେ, ଯେଉଁ ଜନସାଧାରଣ ଅଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ କାହିଁକି ଏତେ ଗହଳି ଭିତରେ ପଶିକିରି ଆସୁଛନ୍ତି, ପାଦ ଛୁଉଁଛନ୍ତି। ଇଏ ସିଦ୍ଧ ମହାବୀର। ଏଠି ଯେକୌଣସି ଲୋକ ଆସିଛି, ଏଙ୍କର ଏଇନେ ଏକଟୁ ବାନା ନେଇ, ସିନ୍ଦୁର ନେଇ ପ୍ରତ୍ୟେକ ଜାଗାରେ ସିଦ୍ଧ ମହାବୀର କଲେଣି। କିନ୍ତୁ ଜଗନ୍ନାଥଙ୍କୁ ତୁ ଏମିତି ନେଇକିରି ପ୍ରତ୍ୟେକ ଜାଗାରେ ଜଗନ୍ନାଥ ମନ୍ଦିର କଲେଣି। ଆଉ ଜଗନ୍ନାଥ ମନ୍ଦିର ସେମିତି ସିଦ୍ଧ ମହାବୀର ଆଉ ସିଦ୍ଧ ମହାବୀର ନାଁ ଦେଇ କରିବେ।
ପ୍ରକୃତରେ ପ୍ରତ୍ୟେକ ଭକ୍ତ ସିଦ୍ଧ ମହାବୀରଙ୍କ ପ୍ରତି ଏମିତି ବିଶ୍ୱାସ ଅଛି। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମଣିଷ ଚାହେଁ ପ୍ରସିଦ୍ଧି ଏବଂ ସିଦ୍ଧି। ଏ ପ୍ରସିଦ୍ଧି ସିଦ୍ଧି ଦାତା ହେଉଛନ୍ତି ହନୁମାନ ସିଦ୍ଧ ମହାବୀର। ତେଣୁ କେଉଁଆଡ଼ୁ, ରାୟଗଡ଼ା ଠାରୁ ଆରମ୍ଭ କରି, ରାଉରକେଲା ଠାରୁ ଆରମ୍ଭ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ଯାହା ପଚାରି ବୁଝୁଥିଲୁ, ସମସ୍ତଙ୍କ ମନ, ସମସ୍ତଙ୍କ ହୃଦୟରେ ହନୁମାନ ସିଦ୍ଧ ମହାବୀର ରହିଛନ୍ତି। ଯାହା ହଉ, ହନୁମାନଙ୍କ ସମ୍ପର୍କରେ ଅନେକ ଏତେ କିଛି ତଥ୍ୟ ଦେଇଛନ୍ତି, ହନୁମାନଙ୍କର ନାଗାବେଶ ସମ୍ପର୍କରେ।
କଲିକତା, ମାଡ୍ରାସ ସବୁଆଡ଼ୁ ଲୋକ ଆସନ୍ତି। ସିଦ୍ଧ ମହାବୀର ସବୁଆଡ଼ୁ ଲୋକ ଆସନ୍ତି।
ସବୁଆଡ଼ୁ ଭକ୍ତମାନେ ଆସନ୍ତି। ଏଥିପାଇଁ ହନୁମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶକ୍ତି ହୃଦୟରେ ସେ ଅନୁଭବ କରିଥାନ୍ତି। ଆମେ ଯିଏ ନିତ୍ୟ ସିଦ୍ଧ ମହାବୀର।